ବନ୍ଧୁଗଣ, କାର୍ତ୍ତିକ ମାସର ଆରମ୍ଭ ହୋଇସାରିଛି ଏବଂ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। କାର୍ତ୍ତିକ ମାସକୁ ପୁଣ୍ୟର ମାସ ଏବଂ ଧର୍ମର ମାସ ମାନାଯାଇଥାଏ ଏବଂ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜନର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି କାର୍ତ୍ତିକ ମାସରେ ତୁଳସୀ ଗଛରେ କେଉଁ ଗୋଟିଏ ଜିନିଷ ବାନ୍ଧିଦେବା ଦ୍ୱାରା ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏହି କାର୍ତ୍ତିକ ମାସରେ ତୁଳସୀ ପୂଜା ବା ବୃନ୍ଦାବତୀ ପୂଜାର ବହୁତ ଅଧିକ ମହତ୍ତ୍ୱ ରହିଅଛି। କାର୍ତ୍ତିକ ମାସ କହିଲେ ସାଧାରଣତଃ ଆମ ମନ ଭିତରକୁ ପ୍ରବେଶ କରିଆସେ ସୂର୍ଯ୍ୟ ପୂଜା କରିବା, ପ୍ରଭୁ ଶ୍ରୀ ହରିଙ୍କର ପୂଜା କରିବା, ମା ବୃନ୍ଦାବତୀଙ୍କୁ ପୂଜନ କରିବା, ଅଁଳା ବୃକ୍ଷକୁ ପୂଜନ କରିବା। ତେଣୁ ତୁଳସୀ ପୂଜନର ମହତ୍ତ୍ୱ ଏବଂ ମାହାତ୍ମ୍ୟ ଏହି କାର୍ତ୍ତିକ ମାସରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଶାସ୍ତ୍ର ଅନୁସାରେ ମା ବୃନ୍ଦାବତୀଙ୍କର ମୂଳ ପ୍ରଦେଶରେ ବା ତୁଳସୀ ଗଛର ମୂଳ ପ୍ରଦେଶରେ ସମସ୍ତ ତୀର୍ଥମାନ ନିବାସ କରିଥାନ୍ତି। ଭାରତବର୍ଷରେ ଯେତେ ସବୁ ପୁଣ୍ୟ ତୀର୍ଥ ନଦୀ ରହିଲେ, ପୁଣ୍ୟ ତୀର୍ଥ ସ୍ଥାନ ରହିଲେ, ସମସ୍ତ ତୀର୍ଥ ତୁଳସୀ ବୃକ୍ଷ ମୂଳରେ ନିବାସ କରିଥାନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମା ତୁଳସୀର ମୂଳ ପ୍ରଦେଶରେ ବ୍ରହ୍ମାଙ୍କର ବାସ ମଧ୍ୟ ହୋଇଥାଏ। ତେଣୁ ତୁଳସୀ ବୃକ୍ଷ ସବୁବେଳେ ପବିତ୍ର। ଏହି କାର୍ତ୍ତିକ ମାସରେ ବୃନ୍ଦାବତୀ ପୂଜା କରିବା ବା ତୁଳସୀ ପୂଜନ କରିବା ନିହାତି ଆବଶ୍ୟକ। ଏହା ସହିତ ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷ ବାନ୍ଧିଦେବା ଦ୍ୱାରା ଆପଣଙ୍କୁ ପୁରା କାର୍ତ୍ତିକ ମାସର ପୁରା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆପଣଙ୍କର ଗୃହରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ବନ୍ଧୁଗଣ, ତୁଳସୀ ଗଛ ତ ସମସ୍ତେ ଲଗାଇଥାନ୍ତି, କିନ୍ତୁ ବହୁତ କମ୍ ଲୋକ ତୁଳସୀ ସମ୍ବନ୍ଧିତ ଶାସ୍ତ୍ରରେ ବତାଯାଇଥିବା କେତେ ସବୁ ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିନଥାନ୍ତି। ତୁଳସୀର ପୂଜା କିପରି କରିବା ଉଚିତ, ତୁଳସୀକୁ ଜଳ କିପରି ଦେବା ଉଚିତ, ତୁଳସୀ ପାଖରେ କେଉଁ ବସ୍ତୁ ରଖିବା ଶୁଭ ହୋଇଥାଏ, ଏମିତି ଅନେକ ନିୟମର ପାଳନ କରିବା ଆବଶ୍ୟକତା ଅଟେ। ଏହାଛଡ଼ା ଆପଣ ଯଦି ଏହି କାର୍ତ୍ତିକ ମାସରେ ତୁଳସୀ ମୂଳରେ ଏହି ଗୁପ୍ତ ଜିନିଷ ବାନ୍ଧିଦେବେ ତ ଆପଣଙ୍କୁ ମା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତା ସହିତ ପ୍ରଭୁ ଶ୍ରୀହରି ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ବନ୍ଧୁଗଣ, ତୁଳସୀ ଗଛ ଘରେ ରହିବା ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହି ଗଛ ପ୍ରତ୍ୟେକ ଦୃଷ୍ଟିକୋଣରୁ ଉପଯୋଗୀ ହୋଇଥାଏ। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ। ପୁରାଣ ଅନୁସାରେ ତୁଳସୀରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ନିୟମିତ ଭାବରେ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଦ୍ୱାରା ଲାଭ ଅବଶ୍ୟ ମିଳିଥାଏ। ଯଦି ଆପଣ ତୁଳସୀକୁ ଘରେ ରଖିବା ସହିତ ସେଥିରେ ଏହି ଗୁପ୍ତ ଜିନିଷ ବାନ୍ଧିଦେବେ ତ ଆପଣଙ୍କୁ ବହୁତ ଗୁଣରେ ଫଳ ପ୍ରାପ୍ତି ହୋଇଥାଏ। କାହିଁକି ନା ଏହି ଗୋଟିଏ ଜିନିଷ ବିନା ତୁଳସୀକୁ ଅଧୁରା ମାନାଯାଇଥାଏ। ଏହି ଜିନିଷ ତୁଳସୀକୁ ସମ୍ପୂର୍ଣ୍ଣ କରିଥାଏ। ଏଥିପାଇଁ ଶାସ୍ତ୍ରରେ ଏହାର ସବୁଠୁ ଅଧିକ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, କେବଳ ଭାରତରେ ନୁହେଁ ବରଂ ସଂସାରର ଅଧିକରୁ ଅଧିକ ଦେଶରେ ତୁଳସୀକୁ ବହୁତ ଗୁଣକାରୀ ଗଛ ଭାବରେ ମାନାଯାଇଥାଏ। ଏହି ଗଛରେ ବହୁତ ଔଷଧୀୟ ଗୁଣ ରହିବା ସହିତ ଆଧ୍ୟାତ୍ମିକ ରୂପରେ ଏହାର ମହତ୍ତ୍ୱ ବତାଯାଇଅଛି। ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ହେଉ ଅଥବା ଯଜ୍ଞ ହେଉ, ସେଥିରେ ତୁଳସୀର ପ୍ରୟୋଗ ଅବଶ୍ୟ କରାଯାଇଥାଏ। ବିଷ୍ଣୁ ପୁରାଣରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କର ପତ୍ନୀ କୁହାଯାଇଅଛି। ଏହି କାରଣରୁ ତୁଳସୀ ଜଗତ ଜନନୀ ଅଟନ୍ତି। ତୁଳସୀକୁ ସମସ୍ତ ଦେବୀ ଦେବତାମାନଙ୍କର ବରଦାନ ପ୍ରାପ୍ତି ହୋଇଛି, ଯାହାଦ୍ୱାରା ତୁଳସୀର ପତ୍ରକୁ ଅମୃତ କୁହାଯାଇଥାଏ। ଯେଉଁ ସ୍ଥାନରେ ତୁଳସୀର ଗଛ ରହିଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବାସ ହୋଇଥାଏ ଏବଂ ତୁଳସୀକୁ ପୂଜା କରିବା ଦ୍ୱାରା ସମସ୍ତ ପାପ ସେହିପରି ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟ ଉଦୟ ପରେ ରାତ୍ରିର ଅନ୍ଧକାର ନଷ୍ଟ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀର ଗଛ ହରାଭରା ସବୁଜ ଜିମାରେ ପରିପୂର୍ଣ୍ଣ ରହିଥାଏ, ସେହି ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବନି ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର ବ୍ୟବହାର କରାଯାଏ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାର ଭୋଗକୁ ସ୍ୱୀକାର କରିନଥାନ୍ତି। ଏଥିପାଇଁ ପ୍ରତ୍ୟେକ ଘରେ ତୁଳସୀର ଗଛ ଅବଶ୍ୟ ରହିବା ଉଚିତ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ତୁଳସୀ ମାଙ୍କୁ ଚୁନୁରି ଅବଶ୍ୟ ଚଢ଼ାଇବା ଉଚିତ। ଏମିତିରେ ଲୋକେ ତୁଳସୀ ଗଛ ଖାଲି ଲଗାଇ ଦେଇଥାନ୍ତି, କିନ୍ତୁ ସେମାନେ ତୁଳସୀ ମାଙ୍କୁ ଚୁନୁରି ଚଢ଼ାଇ ନଥାନ୍ତି, ଯେଉଁ କାରଣରୁ ତାଙ୍କୁ ତୁଳସୀ ଲଗାଇବାର ପୁଣ୍ୟ ପ୍ରାପ୍ତ ହୋଇନଥାଏ। ସର୍ବଦା ଧ୍ୟାନ ରଖନ୍ତୁ କି ତୁଳସୀର ଗଛ ଚୁନୁରି ବିନା ଅଧୁରା ରହିଥାଏ। ବନ୍ଧୁଗଣ, ଯେଉଁ ଲୋକମାନେ ତୁଳସୀର ବିବାହ କରାଇଥାନ୍ତି, ସେମାନଙ୍କ ଜୀବନକୁ କେବେ ବି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀ ବିବାହ କରିବା ଫଳରେ କଳହ, ପାପ, ରୋଗ, ଦୁଃଖ ସବୁ ଦୂର ହୋଇଥାଏ। ଯଦି ଆପଣ ଏହି କାର୍ତ୍ତିକ ମାସରେ ଯେକୌଣସି ଗୁରୁବାର ଦିନ ଜଳରେ କିଛି କ୍ଷୀର ମିଶାଇ ମା ତୁଳସୀଙ୍କୁ ଅର୍ପଣ କରିବେ, ତ ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କ ଉପରେ ପ୍ରାପ୍ତି ହୋଇଥାଏ। କାରଣ ତୁଳସୀଙ୍କୁ ବିଷ୍ଣୁପ୍ରିୟା ମାନାଯାଏ। ସେଥିପାଇଁ ତୁଳସୀଙ୍କୁ କ୍ଷୀର ଚଢ଼ାଇବା ଅର୍ଥ ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ଏହି ଉପାୟ ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଧନର ଲାଭ ହୋଇଥାଏ। ବନ୍ଧୁଗଣ, କେବଳ କାର୍ତ୍ତିକ ମାସର ସବୁଦିନ କରିବା ଅପେକ୍ଷା ବରଂ ଏହି ଉପାୟକୁ କାର୍ତ୍ତିକ ମାସର ଗୁରୁବାର ଦିନ କରିବା ଦ୍ୱାରା ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାଏ ଆଉ ଘରର ସବୁ କଳହ ଦୂର ହୋଇଯାଏ। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ କହିବି, ଯାହାକୁ କରି ଆପଣ ନିଜର ସବୁ ସମସ୍ୟାକୁ ଦୂର କରିପାରିବେ। ଏହି ଉପାୟକୁ ଆପଣ ଏହି କାର୍ତ୍ତିକ ମାସରେ କରିପାରିବେ କିମ୍ବା କାର୍ତ୍ତିକ ମାସର ଯେକୌଣସି ଗୁରୁବାର ଦିନ ଆପଣ କରିପାରିବେ। ଭଲ ଦିନମାନଙ୍କରେ କରାଯାଉଥିବା ଏହି ମହା ଉପାୟ ଆପଣଙ୍କ ଘରକୁ ଧନଧାନ୍ୟରେ ଭରିଦେବ। ବନ୍ଧୁଗଣ, ଏହି ପବିତ୍ର କାର୍ତ୍ତିକ ମାସରେ ଯେକୌଣସି ଗୁରୁବାର ଦିନ ସକାଳୁ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ତୁଳସୀ ଗଛ ମୂଳରେ ଏକ ନାଲି ରଙ୍ଗର ସୂତା ବାନ୍ଧି ଦିଅନ୍ତୁ। ଏହାପରେ ଏକ ମାଟି ହାଣ୍ଡିରେ ଚାଉଳ ଭରି ଦିଅନ୍ତୁ। ଚାଉଳ ଉପରେ ସିନ୍ଦୁର, 1 ଟଙ୍କିଆ କଏନ୍ ଏବଂ 3ଟି ତୁଳସୀ ପତ୍ର ପକାଇ ଦିଅନ୍ତୁ। ତାହାକୁ ଘୋଡ଼ାଇ ନେଇ ମାତା ଲକ୍ଷ୍ମୀଙ୍କ ନିକଟକୁ ଯାଆନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କୁ ଧନର ଅଭାବ ଦୂର କରିବାକୁ ପ୍ରାର୍ଥନା କରନ୍ତୁ। ଏହାପରେ ସେହି ମାଟି ହାଣ୍ଡିକୁ କୌଣସି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହି ଉପାୟକୁ କରିଲେ ଧନର ଅଭାବ ଦୂର ହେବ। ଆପଣଙ୍କ ଘରେ ଧନ ଓ ଅର୍ଣ୍ଣର କମି ହେବ ନାହିଁ। ଘରେ ଯଦି ଆପଣଙ୍କର ଏକାଧିକ ତୁଳସୀ ଗଛ ଅଛି, ତାହାକୁ ଆପଣ ନିଜ ପଡ଼ୋଶୀଙ୍କୁ ଦେଇପାରିବେ। ଘରେ ଏକାଧିକ ତୁଳସୀ ଗଛ ଥିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମାତା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ବନ୍ଧୁଗଣ, କିଛି ଲୋକ ଜଣା ଅଜାଣତରେ କିଛି ଜିନିଷ ତୁଳସୀ ମୂଳରେ ରଖିଦେଇଥାନ୍ତି, ଯାହାଦ୍ୱାରା ତୁଳସୀର ଅପମାନ ହୋଇଥାଏ। ତୁଳସୀର ଗଛ ବହୁତ ହିଁ ସମ୍ବେଦନଶୀଳ ଗଛ ହୋଇଥାଏ। ଏଥିପାଇଁ ଏହାର ବହୁତ ଦେଖାଶୁଣା ଏବଂ ଯତ୍ନ ନେବାକୁ ପଡ଼ିଥାଏ, ତେବେ ଯାଇ ଏହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ଏଥିପାଇଁ ତୁଳସୀର ପାଖରେ ଅପଶବ୍ଦ ନ କହିବା ଉଚିତ। ତୁଳସୀର ପାଖରେ ଭୁଲରେ ବି ଜୋତା ଚପଲ ଅଥବା ଝାଡ଼ୁ ରଖନ୍ତୁ ନାହିଁ। ଏହାକୁ ପାପ ମାନାଯାଇଥାଏ। ଯେଉଁଠାରେ ତୁଳସୀର ଗଛ ଥିବ, ସେହିଠାରେ କିମ୍ବା ଆଖପାଖରେ ପାନଛିପ ପକାଇବା ଦ୍ୱାରା ଘୋର ଅନର୍ଥ ହୋଇଥାଏ। ତୁଳସୀ ପାଖରେ ଜଳରେ ଭର୍ତ୍ତି ହୋଇଥିବା ପାତ୍ର ବି ନ ରଖିବା ଉଚିତ। ତୁଳସୀ ଗଛ ପାଖରେ ଦୀପ ଜଳାଇବା ପରେ ସେଠାରୁ ତୁରନ୍ତ ହଟାଇ ଦେବା ଉଚିତ। ଯେଉଁ ସ୍ଥାନରେ ତୁଳସୀର ଗଛ ଥାଏ, ସେହି ସ୍ଥାନକୁ ସର୍ବଦା ସ୍ୱଚ୍ଛ ରଖିବା ଉଚିତ। ଏଥିପାଇଁ ନିୟମିତ ଭାବରେ ତୁଳସୀ ଗଛର ଆଖପାଖରେ ସଫାସୁତୁରା କରିବା ଉଚିତ। ତୁଳସୀ ଗଛ ତଳେ ଶିବଲିଙ୍ଗ ଏବଂ ଗଣେଶ ପ୍ରତିମା ନ ରଖିବା ଉଚିତ। ତା ସହିତ ତୁଳସୀ କୁଣ୍ଡରେ ଅନ୍ୟ କୌଣସି ଗଛ ନ ଲଗାଇବା ଉଚିତ। ଅନ୍ୟ ଗଛ ଲଗାଇଲେ ଅଶୁଭ ହୋଇଥାଏ। ତୁଳସୀ ପାଖରେ କୌଣସି କପଡ଼ା ନ ଶୁଖାଇବା ଉଚିତ, ଅନ୍ୟଥା କପଡ଼ାରୁ ଗନ୍ଧିଆ ପାଣି ତୁଳସୀ ଗଛ ଉପରେ ପଡ଼ିପାରେ।
ଘରେ ତୁଳସୀ ଗଛ ଲଗାଇବା ସମୟରେ ଆପଣ ଏହା ଧ୍ୟାନ ରଖନ୍ତୁ କି ଭଲ ମାଟିର ପ୍ରୟୋଗ କରନ୍ତୁ। କୌଣସି ଗନ୍ଧିଆ ଜାଗାରୁ ମାଟି ଆଣି ଆପଣ ତୁଳସୀ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ତୁଳସୀ ମା ରୁଷ୍ଟ ହୋଇଯାଆନ୍ତି ଏବଂ ଶୁଖିବାକୁ ଲାଗିଯାଆନ୍ତି। ତୁଳସୀକୁ କେବେ ବି ଗନ୍ଧିଆ ସ୍ଥାନରେ ନ ଲଗାଇବା ଉଚିତ। ଘରେ ତୁଳସୀର ଗଛ ନ ଶୁଖିବା ଉଚିତ। ଶାସ୍ତ୍ରରେ ମାନ୍ୟତା ଅଛି କି ତୁଳସୀର ଗଛ ଶୁଖିବା ହେଉଛି ଅକାଳ ମୃତ୍ୟୁର ସଂକେତ ଅଟେ। ଘରେ ତୁଳସୀ ଗଛ ଶୁଖିଗଲେ ଘରୁ ସୁଖ ସମୃଦ୍ଧି ସମାପ୍ତ ହୋଇଯାଇଥାଏ। ଶୁଖି ଯାଇଥିବା ତୁଳସୀରେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଗଲେ ଏହା ଆସିବାକୁ ଥିବା ବିପଦର ସଂକେତ ଦେଇଥାଏ। ଏଥିପାଇଁ ତୁଳସୀ ଗଛର ଭଲସେ ଯତ୍ନ ନେବା ଉଚିତ। ତୁଳସୀ ଗଛ ଯେତେ ସବୁଜମୟ ହରାଭରା ରହିବ, ଆପଣଙ୍କ ଘରର ସେତେ ଉନ୍ନତି ହେବ। ତୁଳସୀ ଗଛରେ ବୁଢ଼ିଆଣୀ ଜାଲ ନ ରହିବା ଉଚିତ। ଏମିତି ସ୍ଥାନରେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଶାସ୍ତ୍ର ଅନୁସାରେ ମାସିକ ଧର୍ମ ସମୟରେ ତୁଳସୀଙ୍କୁ ଜଳ ନ ଚଢ଼ାଇବା ଉଚିତ ଏବଂ ତୁଳସୀଙ୍କୁ ସ୍ପର୍ଶ କରିବା ବି ପାପ ଅଟେ। ତୁଳସୀଙ୍କୁ ବିନା ସ୍ନାନ କରି ଜଳ ଚଢ଼ାଇବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁଳସୀଙ୍କୁ ଯିଏ ନିତ୍ୟ ଜଳ ଚଢ଼ାଇଥାଏ, ସେହି ମନୁଷ୍ୟକୁ ସ୍ୱର୍ଗର ପ୍ରାପ୍ତ ହୋଇଥାଏ ଏବଂ ତୁଳସୀ ପତ୍ରର ଯିଏ ସେବନ କରିଥାଏ, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ତୁଳସୀ ଗଛ ସର୍ବଦା ଘରର ସାମ୍ନାରେ ଲଗାଇବା ଉଚିତ। ଏହାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ବନ୍ଧୁଗଣ, ଏହି କାର୍ତ୍ତିକ ମାସରେ ଏହି କାମ ନିଶ୍ଚୟ କରନ୍ତୁ, ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।